ନଜର ପକାନ୍ତୁ, ଜିଏସ୍ଟି କାର୍ଯ୍ୟକାରୀ ହେଲେ ଆପଣଙ୍କ ପକେଟ୍ ଉପରେ କ'ଣ ରହିବ ପ୍ରଭାବ।
ପ୍ରଥମ ପର୍ଯ୍ୟାୟ, ଜଣେ ପୋଷାକ ନିର୍ମାତା ଏକ ସାର୍ଟ ତିଆରି କରି ବିକ୍ରି କରିବ। ମନେ କରନ୍ତୁ, ଗୋଟିଏ ସାର୍ଟ ପାଇଁ କପଡ଼ା, ସୂତା, ବୋତାମ, ସିଲାଇ ଏବଂ 10 ଟଙ୍କା ଟ୍ୟାକ୍ସ ମିଶିଲେ ତାଙ୍କୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚ ସହିତ ଧରନ୍ତୁ 30 ଟଙ୍କା ମିଶାଇ ସେ ବିକ୍ରି ପାଇଁ ଛାଡ଼ିବ। ଅର୍ଥାତ୍ ସାର୍ଟର ମୂଲ୍ୟ ହେବ 130 ଟଙ୍କା। 10% ଟ୍ୟାକ୍ସ ଧାର୍ଯ୍ୟ କଲେ ମୋଟ ଟିକସ 13 ଟଙ୍କା ହେବ। ତେବେ କଞ୍ଚାମାଲ ପାଇଁ 10 ଟଙ୍କା ଟ୍ୟାକ୍ସ ଦେଇଥିବାରୁ ଜିଏସ୍ଟି ଆକାରରେ ନିର୍ମାତାଙ୍କୁ ମାତ୍ର 3 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ମାତାଙ୍କର ସାର୍ଟ ଗଲା ହୋଲସେଲର ପାଖକୁ। ସାର୍ଟକୁ ହୋଲସେଲର କିଣିବ 133 ଟଙ୍କାରେ। ଧରନ୍ତୁ ହୋଲସେଲର 20 ଟଙ୍କା ମାର୍ଜିନ ରଖି ରିଟେଲରକୁ ଦେବ। ସାର୍ଟର ଦାମ ହୋଇଯିବ 153 ଟଙ୍କା। 10% ହିସାବରେ 15 ଟଙ୍କା 30 ପଇସା ଟିକସ ଦେବାକୁ ପଡ଼ିବ। ମାତ୍ର ନିର୍ମାତାଙ୍କଠାରୁ କିଣିବା ସମୟରେ 13 ଟଙ୍କା ଟିକସ ଦେଇଥିବାରୁ ଜିଏସ୍ଟି ଲାଗୁ ହେଲେ ହୋଲସେଲରଙ୍କୁ ଦେବାକୁ ପଡ଼ିବ ମାତ୍ର 2 ଟଙ୍କା 30 ପଇସାର ଟିକସ। ତୃତୀୟ ପର୍ଯ୍ୟାୟ। ଶେଷରେ ହୋଲସେଲର ଠାରୁ ରିଟେଲର 155 ଟଙ୍କା 30 ପଇସା ଦେଇ ସାର୍ଟ କିଣିବ। 10 ଟଙ୍କାର ମାର୍ଜିନ ରଖି ବିକିଲେ ସାର୍ଟର ଦାମ ହୋଇଯିବ 165 ଟଙ୍କା 30 ପଇସା। 10% ହିସାବରେ ଟ୍ୟାକ୍ସର ପରିମାଣ ହେବ 16 ଟଙ୍କା 53 ପଇସା। ପୂର୍ବରୁ କିଣିବା ବେଳେ 15 ଟଙ୍କା 30 ପଇସା ଟ୍ୟାକ୍ସ ନିଆଯାଇଥିବାରୁ ରିଟେଲରକୁ ଜିଏସ୍ଟି ବାବଦରେ 1 ଟଙ୍କା 23 ପଇସା ଦେବାକୁ ପଡ଼ିବ। ଜିଏସ୍ଟି ଲାଗୁ ହେଲେ ପୁରା ମାର୍କେଟ ଚେନ୍ରେ ମୋଟ 16 ଟଙ୍କା 53 ପଇସା ଟିକସ ଦେବାକୁ ପଡ଼ିବ। ଆଉ ଗ୍ରାହକ 166 ଟଙ୍କା 53 ପଇସା ଦେଇ ସାର୍ଟକୁ କିଣିବେ।